+2 ସେକେଣ୍ଡ ଇୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀ ଅପସନାଲ୍ ଓଡ଼ିଆ, ଯେଉଁମାନେ ଇଚ୍ଛାଧୀନ ଓଡ଼ିଆ ରଖିଛ, ସେଇ ଇଚ୍ଛାଧୀନ ଓଡ଼ିଆର ପିଲାମାନେ କ'ଣ ନା ଗ୍ରାମାର ପ୍ରଶ୍ନ। ଆମର 2024ର ବୋର୍ଡ଼ ପରୀକ୍ଷାରେ ଅପସନାଲ୍ ଓଡ଼ିଆର 10 20 ମାର୍କର ଗ୍ରାମାର ଆସିବ। 1 ମାର୍କିଆ 10ଟି ପ୍ରଶ୍ନ ଏବଂ 5 ମାର୍କିଆ 2ଟି ପ୍ରଶ୍ନ, ମାନେ 20 ମାର୍କର ଗ୍ରାମାର କୋଶ୍ଚିନ୍ ଆସିବ, 20 ମାର୍କ। ଯଦି ଅପସନାଲ୍ ଓଡ଼ିଆରେ 100ରୁ 95 ରଖିବାକୁ ଚାହୁଁଛ, ତାହେଲେ ଗ୍ରାମାର କୋଶ୍ଚିନ୍କୁ ଆମକୁ ମୁଖସ୍ଥ କରିବାକୁ ପଡ଼ିବ, ଘୋଷିକି ପାଣି କରିବାକୁ ପଡ଼ିବ। ତ ଆଜିର କ୍ଲାସ୍ରେ ପିଲେ ସିଲେକ୍ସନ୍ର ଗ୍ରାମାର କୋଶ୍ଚିନ୍ 2024ର ବୋର୍ଡ଼ ପରୀକ୍ଷା ପାଇଁ 20 ମାର୍କର ଗ୍ରାମାର ଆସିବ। ଭଲ ରେଜଲ୍ଟ ରଖିବା ପାଇଁ କି ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଗ୍ରାମାର କୋଶ୍ଚିନ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ, ଭଲ ଭାବରେ ଘୋଷିବାକୁ ପଡ଼ିବ, ତାପରେ ଯାଇକି ଆମେ ଭଲ ରେଜଲ୍ଟ ରଖିପାରିବା। ପିଲେ ଦେଖ, ପ୍ରଥମ ପ୍ରଶ୍ନ ଏଠି କ'ଣ ରହିଛି ତୁମ ସାମ୍ନାରେ ପିଲାମାନେ ନା ଲାଟାନୁପ୍ରାସ ଅଳଙ୍କାର, ସରି ପିଲେ, ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ ନା ଲାଟାନୁପ୍ରାସ ଅଳଙ୍କାର କାହାକୁ କହିବା ପିଲେ? ଲାଟାନୁପ୍ରାସ ହେଲା। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, କମେଣ୍ଟ ମୋତେ କରିବ, ମୁଁ ତୁମକୁ ଜଏନ୍ କରାଇଦେବି, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ପ୍ରୋଭାଇଡ଼ ସେଠି କରାଯିବ ତୁମମାନଙ୍କୁ। ବୁଝିହେଉଛି ତ ପିଲାମାନେ? କାହିଁକିନା 2024ର ବୋର୍ଡ଼ ପରୀକ୍ଷା ହାତରେ ମାତ୍ର ଆଉ ଅଳ୍ପ ଦିନ ରହିଲା ପିଲେ, ହାତରେ ମାତ୍ର ଆଉ ଅଳ୍ପ ଦିନ ରହିଲା। ତ ଦେଖ ପିଲେ, କ'ଣ ରହିଛି ପ୍ରଶ୍ନ। ଫାର୍ଷ୍ଟ ପ୍ରଶ୍ନ ଦେଖ ପିଲାମାନେ, ଲାଟାନୁପ୍ରାସ ଅଳଙ୍କାର ଶବ୍ଦ ଅର୍ଥ ପିଲେ, ଶବ୍ଦ ଓ ଅର୍ଥ ଉଭୟଙ୍କ ସେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଦେଖିଲେ ତାହାକୁ ଆମେ ଲାଟାନୁପ୍ରାସ ଅଳଙ୍କାର କହିବା। ତାହାକୁ ଆମେ କ'ଣ କହିବା ପିଲାମାନେ ନା ତାହାକୁ ଆମେ ଲାଟାନୁପ୍ରାସ ଅଳଙ୍କାର ବୋଲି କହିବା। ତ ଦ୍ୱିତୀୟ ପ୍ରଶ୍ନ ଦେଖ ପିଲାମାନେ କ'ଣ ରହୁଛି। ଦ୍ୱିତୀୟ ପ୍ରଶ୍ନ ରହୁଛି କ'ଣ ଦେଖ ତୁମ ସାମ୍ନାରେ, ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କହିବା? ଅନ୍ତ୍ୟାନୁପ୍ରାସ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ପିଲେ, ପାଦର ଯେଉଁ ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ରହିଛି ପାଦର ଅନ୍ତରେ, ପାଦ ମାନେ ଯେଉଁ ପାଦ ପାଇବନି, ପଦ ଆମେ କହିବା, ଯେଉଁ ପଦ ଆମେ ଯେଉଁ କହୁଛେ ସେଇ ପଦକୁ ଆମେ ପାଦ ଏଠି କହିବା। ତ ସେଇଭଳି ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଇଥାଏ ପିଲାମାନେ। ଯମକ ଅଳଙ୍କାର କାହାକୁ କହିବା? ଯମକ ନା ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଭିନ୍ନାର୍ଥ ବୋଧକ ଉପଚାରିତ ଶବ୍ଦକୁ ଆମେ କ'ଣ କହିପାରିବା ନା ଭିନ୍ନ ଅର୍ଥ ବୁଝାଉଥିବ। କ'ଣ ବୁଝାଉଥିବ ପିଲାମାନେ ନା ଭିନ୍ନ ଅର୍ଥ ବୁଝାଉଥିବ, କିନ୍ତୁ ସମଚାରୀ ଶବ୍ଦ ବାରମ୍ବାର ରିପିଟ୍ ହେଉଥିବ। ସମଚାରିତ ତମେ ପଢ଼ିନ ଦିନ ଦିନ, ଏଇଟା ଆଉ ସମଚାରିତ ଶବ୍ଦ ନୁହେଁ, ତାକୁ ଯେତେବେଳେ ବାରମ୍ବାର ରିପିଟ୍ କରୁଥିବ ତାକୁ ବୁଝେଇବା। ଯମକ ଅଳଙ୍କାର କେତେ ଭାବରେ କରାଯାଇଛି? ଯମକ ଅଳଙ୍କାରକୁ 5 ଭାବରେ କରାଯାଇଛି। କ ରହୁଛି ଆଦ୍ୟ ଯମକ, ଖ ରହୁଛି ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ୟାକୁ ଆମେ ଯମକ ଅଳଙ୍କାର କହିବା। ଆଦ୍ୟ ଯମକ ଅଳଙ୍କାର କାହାକୁ କହିବା ନା ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ ଅଳଙ୍କାର କହିବା। ପାଦର ଆରମ୍ଭରେ ଯଦି ଯମକ ରହୁଛି, ପଦର ଆରମ୍ଭରେ ଯଦି ଯମକ ରହୁଛି, ତାକୁ ଆମେ କ'ଣ କହିପାରିବା ପିଲାମାନେ? ତାହାକୁ ଯମକ ଅଳଙ୍କାର କୁହାଯାଏ। ତାପରେ ଦେଖିବା ପିଲାମାନେ, ମଧ୍ୟ ଯମକ ଅଳଙ୍କାର କାହାକୁ କହିବା? ପାଦର ମଧ୍ୟରେ ଭିନ୍ନାର୍ଥ ବୋଧକ ସମାଚାରିତ ଶବ୍ଦର ପୁନରାବୃତ୍ତି ହେଲେ, ପାଦର ମଧ୍ୟରେ ଯେଉଁ ଭିନ୍ନାର୍ଥ ବୋଧକ ଶବ୍ଦ ଯେଉଁ ରହିଛି, ସମାଚାରିତ ଶବ୍ଦ ବାରମ୍ବାର ରିପିଟ୍ ହେଲେ ତାକୁ ମଧ୍ୟ ଯମକ ଅଳଙ୍କାର କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ ନା ମଧ୍ୟ ଯମକ। ପ୍ରାନ୍ତ ଯମକ ଅଳଙ୍କାର କାହାକୁ କହିବା? ପ୍ରାନ୍ତ ଯମକ ଅଳଙ୍କାର ନା ଭିନ୍ନାର୍ଥ ବୋଧକ ସମାଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ, ପାଦର ଯେତେବେଳେ ଶେଷରେ ଥିବେ ପ୍ରାନ୍ତ ଯମକ ଅଳଙ୍କାର ତାକୁ କହିବା। ପାଦର ଶେଷରେ ଥିଲେ ତାକୁ ଆମେ ପ୍ରାନ୍ତ ଯମକ ଅଳଙ୍କାର ପିଲାମାନେ କହିବା। ମାଳ ଯମକ ଅଳଙ୍କାର କହିବା। ମାଳ ଯମକ ପିଲାମାନେ ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥ ବୋଧକ ମାଳ ହୋଇକି, ମାନେ ପୁରା ଲାଗି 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 ରହିଥିବ ହେଲା, ଭିନ୍ନାର୍ଥକ ବୋଧ ସମାଚାରିତ ଶବ୍ଦ ଥିଲେ ତାହାକୁ ମାଳ ଯମକ ଅଳଙ୍କାର କୁହାଯାଏ। ତାକୁ କେଉଁ ଯମକ ଅଳଙ୍କାର କୁହାଯାଇଥାଏ ପିଲାମାନେ? ତାକୁ ମାଳ ଯମକ ଅଳଙ୍କାର କୁହାଯାଇଥାଏ। ସର୍ବଯମକ ଅଳଙ୍କାର ନା ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ, ସମାନ ସମାନ ଶବ୍ଦ ଥିବ କିନ୍ତୁ ଅର୍ଥ ଥିବ ପୃଥକ ପୃଥକ, ଏ ପୃଥକ ପୃଥକ ଅର୍ଥରେ କ'ଣ ହେଲେ ନା ପ୍ରୟୋଗ କରାଗଲେ ତାହାକୁ ସର୍ବଯମକ ଅଳଙ୍କାର କହିବା। ତାକୁ କେଉଁ ଅଳଙ୍କାର କହିବା ନା ତାକୁ ସର୍ବଯମକା। ଶ୍ଲେଷ ଅଳଙ୍କାରର ସଂଜ୍ଞା। ଶ୍ଲେଷ ଅଳଙ୍କାର ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ କଲେ, ପଦ ମଧ୍ୟରେ ଯେଉଁ ଉଚ୍ଚାରିତ ଶବ୍ଦ ରହିଛି ଯଦି ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାକୁ ଶ୍ଲେଷ ଅଳଙ୍କାର କହିବା। ତାକୁ କେଉଁ ଅଳଙ୍କାର କହିବା ପିଲେ? ଶ୍ଲେଷ ଅଳଙ୍କାର। ତାପରେ ଦେଖ ପିଲାମାନେ କ'ଣ ରହିଛି, ଅଳଙ୍କରଣମ ଅଳଙ୍କାରର ଅର୍ଥ କ'ଣ ପିଲାମାନେ? କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର ପିଲେ। କାବ୍ୟ ଅଳଙ୍କାର କାହାକୁ କୁହାଯାଏ? କାବ୍ୟର ସ୍ରଷ୍ଟା ନିଜର କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାନ୍ତି, ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାନ୍ତି, ତାହାକୁ ଆମେ କ'ଣ କହିପାରିବା ପିଲାମାନେ? ନା କାବ୍ୟ ଅଳଙ୍କାର କହିବା। ଆସ, ହଁ, ତାକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2024ର ବୋର୍ଡ଼ ପରୀକ୍ଷାରେ ଇଚ୍ଛାଧୀନ ଓଡ଼ିଆର ପିଲାମାନେ ସର୍ଟ କୋଶ୍ଚିନ୍ ପଡ଼ିବ 10ଟି ଏବଂ 2 5 ମାର୍କିଆ ଦୁଇଟି ପ୍ରଶ୍ନ ଆସିବ 10 ମାର୍କର, 20 ମାର୍କର ପ୍ରଶ୍ନ ଆସିବ। ଯଦି 95 ରଖିବାକୁ ଚାହୁଁଛ, ଏଇଭଳି ପ୍ରଶ୍ନ ଘୋଷ ପିଲେ। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ ପିଲେ? ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା: ଅଳଙ୍କରିତ ଇତି ଅଳଙ୍କାର। ଅଳଙ୍କରିତ ଇତି ଅଳଙ୍କାର ଅର୍ଥାତ୍ ଯାହା ଅଳଙ୍କୃତ ବା ସୁଭୂଷିତ କରେ, ଅର୍ଥାତ୍ ଯାହା କାବ୍ୟକୁ, ସରି, ଅଳଙ୍କରିତ ଇତି ଅଳଙ୍କାର ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ଅଳଙ୍କାର। ଶବ୍ଦ ଅର୍ଥ ଦୃଷ୍ଟିରୁ ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ କରାଯାଇଛି? ଶବ୍ଦ ଅର୍ଥ ଦୃଷ୍ଟିରୁ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ କରାଯାଇଛି, ଯଥା ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର। ଯଥା ଶବ୍ଦ ଅଳଙ୍କାର ବା ଆମେ ଅର୍ଥ ଅଳଙ୍କାର କହିବା। ଶବ୍ଦ ଅଳଙ୍କାର କାହାକୁ କୁହାଯାଏ? ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି, ମାନେ ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରିକି ଯେଉଁ ଅଳଙ୍କାର ସୃଷ୍ଟି ହୋଇଛି, ତାକୁ ଆମେ ଶବ୍ଦ ଅଳଙ୍କାର କହିବା। ଅନ୍ତ୍ୟାନୁପ୍ରାସ ଅଳଙ୍କାରର ସଂଜ୍ଞା: ହଁ, ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଉଥିବ। ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହୋଇଥିଲେ ତାକୁ ଅନୁପ୍ରାସ ଅଳଙ୍କାର କହିବା। ଅନୁପ୍ରାସ ଅଳଙ୍କାରର ପ୍ରକାର ଭେଦ ଦର୍ଶାଅ। ଅନୁପ୍ରାସ ଅଳଙ୍କାରକୁ ପାଞ୍ଚ କରାଯାଇଛି, ଯଥା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ, ପାଞ୍ଚ କରାଯାଇଛି। ଛେକାନୁପ୍ରାସ ଅଳଙ୍କାର କାହାକୁ କହିବା? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ, ବହୁ ବ୍ୟଞ୍ଜନ ବର୍ଣ୍ଣ, ଅନେକ ଗୁଡ଼ିଏ ବ୍ୟଞ୍ଜନ ବର୍ଣ୍ଣ ରହିକି ବାରମ୍ବାର ଆବୃତ ହେଲେ ତାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଏ ପିଲେ। ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କହିବା? ପର୍ଯ୍ୟାୟକ୍ରମେ ହେଉ ନ ହେଉ ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ମାନେ ପର୍ଯ୍ୟାୟକ୍ରମେ ହେଉ କିମ୍ବା ନ ହେଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଥିବ, ତାହେଲେ ତାହାକୁ ବୃତ୍ୟାନୁପ୍ରାସ ଅଳଙ୍କାର କହିବା। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ପିଲେ କାହାକୁ କହିବା ନା ସାଧାରଣତଃ କର୍ଣ୍ଣ, କଣ୍ଠ, ତାଳୁ, ମୂର୍ଦ୍ଧି, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରେ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। +2 ସେକେଣ୍ଡ ଇୟର ବୋର୍ଡ଼ ପରୀକ୍ଷା 2024 ପାଇଁ ପିଲାମାନେ ଅପସନାଲ୍ ଓଡ଼ିଆର ଗ୍ରାମାର କୋଶ୍ଚିନ୍। ପରୀକ୍ଷାରେ 10ଟି ଗ୍ରାମାର ପ୍ରଶ୍ନ ପଡ଼ିବ, ଦୁଇଟି 5 ମାର୍କିଆ ପ୍ରଶ୍ନ ପଡ଼ିବ, ମାନେ 20 ମାର୍କର ପ୍ରଶ୍ନ ଆସିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Thank you ପିଲାମାନେ, ଜୟ ହିନ୍ଦ।